କାଟି ବ୍ୟସ୍ତ, କିନ୍ତୁ ଉପମା ମୁଁ କରିବି। ସେ କାଟି କୁଟି ଦେଲେ ମୁଁ କରିବି, ମୁଁ କଣ ସବୁ କରିବି? ସେଗୁଡ଼ା ଖାଇବେ। ଆଉ ଦୋକାନକୁ ଚାଲୁ ଆମେ ଦୋକାନକୁ। ଆଜି ଏଇଟା ସଜାନ୍ତି, କାଲି ସେଇଟା ସଜାନ୍ତି। ଏ ଦେଖନ୍ତୁ, ଏଇ ଲୋକଙ୍କୁ ଦେଖୁଛ, ଗୋଟେ ମଣିଷର ଜୀବନର ଦୁଃଖ କଣ ଜାଣିପାରୁଥିବେ।
ନା, ମୁଁ କଣ କରିବି?
ହଁ, ତମ ମୋବାଇଲ ଦେଖି ଦେଖି ଖାଇବା ଗୋଟେ ଖରାପ ଅଭ୍ୟାସ। ମୋବାଇଲ କାହିଁ ଦିଆହଉଛି? ହେଇଯାଇଛି, କାଟି ଦଉଟି, ଡାକି ଡାକି ଦଉଟି। ପୋଲିସ ଗାଡ଼ି ପଳେ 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 ପଳେ, ଗାଡ଼ି ଗାଡ଼ି ଗାଡ଼ି, ପଳେ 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 ପଳେ, ଗାଡ଼ି ଗାଡ଼ି ଗାଡ଼ି, ପଳେ ପଳେ। ହଁ, କରିଦିଅ, ନମ ନମ କରିଦିଅ। ହୁଁ, ନାଚ ନାଚ ଦେଖେଇ ନେବା। ଦେଖିଲ କେମିତି ଦିଦି ନାଚୁଛି? ଦିଦି ହେଇଛି ହେଇଛି, ଦିଦି ନାଚୁଛି କେମିତି? ଶୁଣନ୍ତୁ ସାଙ୍ଗମାନେ, କେମିତି କଥା ହୁଅନ୍ତି ନିଜ ସାଙ୍ଗମାନେ ତାଙ୍କ ଭିତରେ। ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଅନୁଗୁଳର ପ୍ରଥମ ବ୍ଲଗ୍ସ ଆରମ୍ଭ କରିବାକୁ ଯାଉଛି। ମୋର ମିନି ବ୍ଲଗ୍ସ ଆଗରୁ ଥିଲା, ଏବେ ଲଙ୍ଗ୍ ଭିଡ଼ିଓ ମୁଁ ଆରମ୍ଭ କରିବାକୁ ଯାଉଛି। ସେଥିପାଇଁ ମୁଁ ଆଜି ମୋର ପ୍ରଥମେ ଦେଖେଇ ଦେବାକୁ ଚାହୁଁଛି ଯେ ଏଇଟା ହେଉଛି ମୋର ଆକ୍ଚୁଆଲି ଘର। ମୁଁ ଭୁବନେଶ୍ୱରରେ ରୁହେ। ଏ ମୁଁ ଯେଉଁ ମିସେସ୍ ଆଉ ଠାକୁର ପୂଜା କରୁଛୁ, ଦେଖିପାରୁଥିବେ। ରୁହେ ଗାଁ ମୋର ନିମାପଡ଼ାରେ। ଆଉ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ଦରକାର। ମୁଁ ଗୋଟେ ନୂଆ କରି ଜର୍ଣ୍ଣି ଷ୍ଟାର୍ଟ କରିଛି ୟୁଟ୍ୟୁବରେ। ଆଉ ଦେଖିପାରୁଥିବେ, ଇଏ ମୋ ଟୋଟାଲ୍ ଘର। ଇଏ ସବୁ ମୋର ଏଇ ସିଙ୍ଗଲ ରୁମ୍ରେ ହିଁ ମୁଁ ରୁହେ। ଏଠି ବହୁତ ବଡ଼ ରୁମ୍, ଛୋଟିଆ ରୁମ୍ଟିଏ, ଆଉ ତାରି ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ସବୁ। ଏଇଟା ଦେଖିପାରୁଥିବେ, ଇଏ ହେଉଛି ଫ୍ରିଜ୍ଟା, ଛୋଟ ଫ୍ରିଜ୍ଟା ମୁଁ ଏବେ ମୋ ପଇସାରେ ଆଣିଛି। ତାପରେ ଏଇଠି ମୁଁ ମିଶି ଦେଖ, ଠାକୁର ପୂଜା କରୁଥିବେ, ଦେଖିପାରୁଥିବେ, ଏଇଠି ଠାକୁର ପୂଜା କରୁଛନ୍ତି। ଆଉ ଇଏ ଛୋଟ କୁଲରଟିଏ। ବାସ୍, ଏଇ ହେଉଛି ମୋ କିଚେନ୍। ଛୋଟ କିଚେନ୍ରେ ଗୋଟେ ସିଙ୍ଗଲ ରୁମ୍, ଆର ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଜି ମୁଁ ଆପଣମାନଙ୍କ ସହିତ ମୋର ସବୁ କିଛି ସେୟାର କରିବାକୁ ଚାହୁଁଛି। ସେଥିପାଇଁ ମୁଁ ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ କରିଛି, କାରଣ ମୁଁ ଏଠି ଏକୁଟିଆ ରହୁଛି, ମୋ ପାଖରେ କେହି ନାହାନ୍ତି ଗୋଟେ ମୋର ଅସୁବିଧା ସୁବିଧା ସେୟାର କରିବାକୁ। ନିଜ ଯେମିତି କଥାରେ କହନ୍ତି, ଗୋଟେ କଥା କହିଦେଲେ ମନ ହାଲକା ହେଇଯାଏ। ସେଥିପାଇଁ ମୋ ପାଖରେ କେହି ନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ, ମୁଁ ଆପଣଙ୍କୁ ମୋ ଅଡ଼ିଏନ୍ସ ମାନଙ୍କୁ ମୋର ଭଗବାନ ଭଳିଆ ମାନୁଛି। ଯଦି ମୋ ଡେଲି ଲାଇଫ୍ରେ ମୋ ଭିଡ଼ିଓ ବି ସେୟାର କରିବି, ଆପଣମାନେ ଦେଖିବେ। ଆଉ ଏଇଠି ହିଁ ମୋ ଜୀବନ। ଆଗକୁ ଆଜି ଦିନ ସାରା କ'ଣ ହେଉଛି ଦେଖିବା। ଭାଇ, ଆମେ କୁଆଡ଼େ ଯିବା? ଦୋକାନକୁ। ହେଇଛି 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 ହେଇଛି। ଏ ଦେଖିଛୁ ଉକ କୋଉଠି? ହଁ, ଦେଖନ୍ତୁ, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଉପମା ହବ। ସେଥିପାଇଁ ମିସେସ୍ ସକାଳୁ ମାନେ ତାଙ୍କ ଲାଗି ପଡ଼ିଛନ୍ତି କାମରେ, ଗାଜର ଫାଜର କାଟିରେ ବ୍ୟସ୍ତ। କିନ୍ତୁ ଉପମା ମୁଁ କରିବି, ସେ କାଟି କୁଟି ଦେଲେ ମୁଁ କରିବି, ମୁଁ କଣ ସବୁ କରିବି? ସେଗୁଡ଼ା ଖାଇବେ। ଆଉ ସେ ଖାଇ ମାନେ ପୁଅ ମୋର ସାଡ଼େ ଯାଇକି ବାହାରେ ଅଛି, ଦୋକାନକୁ ଯିବ ବୋଧେ। ଦୋକାନକୁ ଚାଲୁ ଆମେ ଦୋକାନକୁ ଆଉ ଆଣିବାକୁ ଗରମ ଯାଉଛି। ଦେଖିପାରୁଥିବେ, ସୁନ୍ଦର କ୍ଲାଇମେଟ୍ ଅଛି। ବାବା, ଦୋକାନରୁ କ'ଣ ଆଇଲ? ଦୋକାନରୁ କ'ଣ ଆଇଲ? କୁରକୁରି। ଦୋକାନକୁ ଗଲା ମାନେ ଯେତେବେଳେ ସେ କୁରକୁରି ନହେଲେ ଚକୋଲେଟ୍ ଆଣିବା କଥା, ଯେତେ କହିଲେ ବି ଶୁଣିବା ନାହିଁ। ଏଇ ଜିନିଷ ତାକୁ ଦରକାର। ଆଉ ଏଇଟା ଦେଖିପାରୁଥିବେ ଲଙ୍କାଗୁଣ୍ଡ, ଏଇଟା ଗରମ ମସଲା, ଏଇଟା ଅମୁଲ ପୁଅ ପାଇଁ। କିନ୍ତୁ ଏ ଜିନିଷଟା ଡେଲି ଦରକାର। ଆଜି ଏଇଟା ସରିଯାଉଛି, କାଲି ସେଇଟା ସରିଯାଉଛି। ଏ ଦେଖନ୍ତୁ, ଏଇ ଲୋକଙ୍କ ତ ଦରକାର ସବୁବେଳେ। ଆଉ ତାପରେ ଯାଇକି ପୁଣି ମୁଁ ରୋଷେଇ କରିବି, ମୋର ପୁଣି ଆଗକୁ କାମ ଅଛି, ରୋଷେଇ କରିବା ଦାୟିତ୍ୱ ବି ମୋର। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଆଜି ବ୍ରେକଫାଷ୍ଟରେ ମୋର ଉପମା ହେଉଛି। ଆଉ ଉପମା ମୁଁ କରୁଛି। ଦେଖିପାରୁଥିବେ, ଗୋଟେ ମଣିଷର ଜୀବନର ଦୁଃଖ କ'ଣ ଜାଣିପାରୁଥିବେ। ଆଉ ଏଇଟା ଉପମା ଚାଲିଛି। କିନ୍ତୁ ଆକ୍ଚୁଆଲି ସତ କଥା ନୁହଁ, ମୋର ଆଜି ମୁଁ ଗୋଟେ ହୋଟେଲରେ ଜବ୍ କରେ। ଆଉ ଆଜି ଯେହେତୁ ମୋର ଛୁଟି ଥିଲା, ମୋ ମିସେସ୍ଙ୍କୁ ସାହାଯ୍ୟ କରୁଛି, ସେମିତି କିଛି। କ'ଣ ଖାଉଛ ନା? କ'ଣ ଖାଉଛ? କ'ଣ ଖାଉଛ? ଉପମା। ଦେଖ, ଏମିତି ଉପମା ବନେଇ ଦେଇଥିବ ଦିନେ।
ନା, ମୁଁ କଣ କରିବି?
ହଁ, ତମ ଓ ଉପମା ଦେଖ, ଶିଖ ମୋର ଶିଖ, ଉପମା କେମିତି ବନିଆ ହଉଛି।
ଖାଇକି ଜାଣିନି ତ ମୁଁ କେମିତି କରେଇ।
ଏମିତି କରେଇ। ଗୁନୁବାବାଙ୍କର ଗାଧୁଆ ଟାଇମ୍ ହେଇଗଲା। ଗୁନୁବାବା ଚାଲିଲେ ଗାଧେଇବାକୁ। ଗୁନୁବାବା, କ'ଣ କରିବ? ଗାଧେଇବ? ବର୍ତ୍ତମାନ ଗାଧୁଆ ଟାଇମ୍, ବାବା ଗାଧେଇବେ। କିଏ ଗାଧଉଛି? ବାବା। ଆଜି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ମିସେସ୍ଙ୍କ ସ୍ପେଶାଲ ପ୍ରିପାରେସନ୍ ଆଜି କୋଳଥ ଡାଲି ଆଉ ତା ସହିତ ପୁଣି ସୋୟାବିନ୍ ତରକାରୀ। ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି ପୁରା। ଆଉ ଗୁନୁ ବାବାକୁ ଦେଖିବା ତ, ଗୁନୁ ବାବା ମାମା ସାଥିରେ କ'ଣ ଖାଲି ଝଟର ପଟର କି ଲାଗିଛି। ଖାଲି କହୁଛି ଏଇଟା ଦିଅ, ସେଇଟା ଦିଅ। ମାମା ପୁରା ଚିଡ଼ିକି ଫାୟାର।
ହଉ, ଡାଲି ଭାତ।
ବାବା, ମତେ ଉଠେଇ ଦବଟି, ଉଠେଇ ଦବଟି।
ହାତ ଧରିକି ମୋତେ ଉଠା ଉଠା, କଷି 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 କଷି, ଉଠ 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 ଉଠ।
କାଲି ଭାତ, କାଲି ଭାତ।
ଗୁନୁ କ'ଣ ଖାଇବ?
ଭାତ ଖାଇବା।
କ'ଣ ହେଇଛି ଖାଇବାକୁ?
ମାମା।
କ'ଣ ହେଇଛି ଭାତ? କ'ଣ ହେଇଛି ଭାତ? କ'ଣ କ'ଣ?
କାଲି ଭାତ, କାଲି ଭାତ।
ଡାଲି ଭାତ, ତରକାରୀ, ଆଉ ଖାଲି ଡାଲି ଭାତ, ଆଉ କିଛି ନାହିଁ?
କାଲି କାଲି ଭାତ।
ହଁ।
କାଲି ଭାତ।
ଦେଖନ୍ତୁ ସାଙ୍ଗମାନେ, ଆଜି ଲଞ୍ଚରେ ଆମର ଖାଇବା କ'ଣ ହେଇଛି? ଭାତକୁ କୋଳଥ ଡାଲି। ଏଇଟା ଦେଖନ୍ତୁ, କୋଳଥ ଡାଲି ମୋ ମିସେସ୍ଙ୍କ ସ୍ପେଶାଲ। ଆଉ ତା ସହିତ ପୁଣି ସୋୟାବିନ ମସଲା ହେଇଛି, ଦେଖିପାରୁଥିବେ। ଆଉ ଗୁନୁ ବାବା ବି ମୋ ସହିତ ବସିଗଲେଣି ଖାଇବେ ବୋଲିକା, ଭାରି ଦୁଷ୍ଟାମି। ଗୁନୁ ବାବା, କ'ଣ ଇଏ?
କାଲି ଭାତ, କାଲି ଭାତ।
ଡାଲି ଭାତ, ଡାଲି ଭାତ। ହଁ ହଉ। ବର୍ତ୍ତମାନ ଆମ ଖିଆ ସରିଲା ଆଉ ଗୁନୁ ବାବାଙ୍କ ଖିଆ ଆରମ୍ଭ ହେଲା। ଆଉ ଗୁନୁ ବାବାଙ୍କ ଖିଆ ଦେଖନ୍ତୁ, ତା ସିଝାଟା ଖେଚଡ଼ି ହେଉଛି। ଆଉ ସେ ପୁଣି ତା ଭିତରେ ପୁଣି ଖାଲି ସେ ଖାଇବେନି, ତା ଦେହରେ ଗୋଟେ ସାଇଡ଼୍ ଡିସ୍ ଦରକାର। ଆଉ ତା ଦେହରେ ପୁଣି ଖାଉଛନ୍ତି, ଦେଖ ହେଇଛି ସିଝା, ଆଉ ତା ଦେହରେ ପୁଣି ତା ସାଇଡ଼୍ରେ ସେଉ। ଆରେ ମୋବାଇଲ ଦେଖି ଦେଖି ଖାଇବା ଗୋଟେ ଖରାପ ଅଭ୍ୟାସ। ତାଙ୍କୁ ମୋବାଇଲ କାହିଁ ଦିଆହେଉଛି ଗୁନୁ ବାବା? ମୋବାଇଲ କେବେ ପିଲାଙ୍କୁ ଦେବା ଖାଇବା ଅଭ୍ୟାସ କରନ୍ତୁନି, ଏଇଟା ଗୋଟେ ଖରାପ ଅଭ୍ୟାସ। ଏଇଟା ମୁଁ ତାକୁ ଆସ୍ତେ ଆସ୍ତେ ଛଡ଼େଇ ନେଇଥିଲି, ପୁଣି ତାର ଗୋଟେ ଖରାପ ଅଭ୍ୟାସ ହେଇଗଲାଣି, ପୁଣି ମାଡ଼ ଖାଇକି ଛଡ଼େଇବାକୁ ପଡ଼ିବ ଆକୁ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ତାହେଲେ ଦ୍ୱିପହର ଖାଇବା ସରିଲା। ଆଉ ଗୁନୁ ବାବା ଶୋଇଛନ୍ତି, ତାଙ୍କ ସହିତ ତାଙ୍କ ମାମା ଶୋଇଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଶୋଇବା ଟାଇମ୍। ଆଉ ମୁଁ ତ ବୁଲୁଛି, ଏମିତି ବୁଲିବି। ସେମାନେ ଉଠିଲା ପରେ ପୁଣି ଦେଖିବା କ'ଣ ଆଗକୁ ଦୁଷ୍ଟାମି କରନ୍ତୁ ଗୁନୁ ବାବା। ହଁ, ବାଗେଇ ବାଗେଇ ବାଗେଇ, ପଡ଼ିବୁ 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 ପଡ଼ିବୁ। କ'ଣ ଦେଖୁଛୁ? ରୋଇକି ଉଠିଲା ମାନେ ଖାଲି ଏଇ ଧନ୍ଦା, ଦୌଡ଼ିବ। ଭାଇ କୁଆଡ଼େ ଚାଲିଲା ବାବା। ହେଇଛି ହେଇଛି। କ'ଣ କରୁଛ? 4ଟା ବେଳ ହେଲା ମାନେ ଆଗ ଆସିବେ। ଆଜି କ୍ଲାଇମେଟଟା ବି ବହୁତ ବଢ଼ିଆ ଅଛି, ମେଘୁଆ ମେଘୁଆ ପାଗ ଦେଖିପାରୁଥିବେ, ଆକାଶ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ବଢ଼ିଆ ଥଣ୍ଡା ପବନ ବି ଦଉଛି। ଆଉ ଗୁନୁ ବାବା ଖେଳିବାରେ ବ୍ୟସ୍ତ, ମୁଁ ରୁମ୍ରେ ବସିଥିଲି, ମୋତେ ଭିଡ଼ିଓ ନେଇକି ଆସି ବାପା ଦେଖିବା ଆସ। ଆଉ ଏଇଠି ତାଙ୍କ ବୋଉ ହେଇକି ଏଇଠି। କାଇଁ କାଇଁ ଗୁନୁ ବାବା କାଇଁ? କୋଉଠି କୋଉଠି ଗୁନୁ ବାବା ହେଇଛି? କ'ଣ କରୁଛି? ଖେଳୁଛି। ହଁ, ଏଇଠି ଦେଖିଦେବୁ ଟିକେ, ଏପଟେ ଖେଳୁଛି। ଟାଟା କରିଦିଅ। ହେଇଛି ହେଇଛି ହେଇଛି, ଟାଟା ଟାଟା। ଡାକି ଦଉଟି, ଡାକି ଦେ, ଡାକି ହମାକୁ ଡାକି ଦଉଟି। ହମା କ'ଣ କଲା? ହମା ପାଖକୁ ଯାଅ, ହମା ପାଖକୁ ଯାଅ। ପିଲାମାନେ ରୁଣ୍ଡ, ପିଲାମାନେ ରୁଣ୍ଡ ହେଲେ ରୁଣ୍ଡ। ପୋଲିସ ଗାଡ଼ି ନେବେ ନା ଧରିକି ରହ। ହେଁ, କୋଉଠି ପୋଲିସ ଗାଡ଼ି? ସେଇଠି କାହିଁକି ହେଇଛି? ଏଁ, ଗୁଣ୍ଡାବା ମାମାକୁ ପଇସା ମାଗୁଛି ତାର ଦୋକାନକୁ ଯିବ ବୋଲିକା। ମାମା ପଇସା। କୁକୁ କାଇଁ? କୁକୁ କାମୁଡ଼ିବ, ପଳେଇ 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 ପଳେଇ, ଦୌଡ଼ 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 ଦୌଡ଼। ଲାଗୁଛୁ, କୁକୁ କାମୁଡ଼ି ଦବ ହେଲା। ଆଉ କୁକୁ ଲାଗନା, କାମୁଡ଼ି ଦବ। ହଁ, କୁକୁ କାମୁଡ଼ି ଦବ ଲୋ, ଲାଗନା। ହଁ, ଆଗରେ ଆଗରେ ଚାଲନ୍ତୁ ବୁଲିବାକୁ। ହେଲ, ଆସ ଆସ, ଗାଡ଼ି ଚାଲ, ଧୀରେ ଧୀରେ ଦେଖିକି। ବର୍ତ୍ତମାନ ଘରକୁ ଗଲେ, ବୁଲା ସରିଗଲା ତାଙ୍କର। ଯିବା। ମାମା କାହିଁ? ମାମା କୋଉଠି ଦେଖିଦେଲୁ? ମାମା କୋଉଠି ବଇଛି? ମାମା ତାର ବଇଛି କଣରେ, ଦେଖ, ଲୁଚି ନାଚିକି ନାଜ ମାରୁଛି ତାକୁ। ଏଇ ଗାଡ଼ି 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 ଗାଡ଼ି, ପଳେଇଆ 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 ପଳେଇଆ, ଏ ଗାଡ଼ି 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 ଗାଡ଼ି, ପଳେଇଆ ପଳେଇଆ। ବୁଲିକି ଆସିଲେ, ତାପରେ ତାଙ୍କ ମାମା ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଆରତି ହେଉଛି ଠାକୁରଙ୍କ ପାଖରେ, ଦେଖିପାରୁଥିବେ। ଗୁନୁ ବାବା କାହିଁ? ଠାକୁରଙ୍କ ପାଖକୁ ଯାଅ, ନମ ନମ କରିଦିଅ ଦିଅଙ୍କୁ, ମାମା ପାଖକୁ। ହଁ, ଆଉ ଟିକେ, ଆଉ ଟିକେ ମାମା ପାଖକୁ ଯାଅ, ନମ ନମ କରିଦିଅ ଦିଅଙ୍କୁ। ହଁ, ଦେଉ ନମ ନମ କରିଦେଇକି ଆସ, ଦେଉ ନମ ନମ କରିଦିଅ, ନମ ନମ କରିଦିଅ। ହୁଁ, ଆଉ ଡେଲି କିନ୍ତୁ ଧୂପ ଦେଇ ସାରିଲା ପରେ ପୁରୁଣା ପୁରାଣ ଅଧ୍ୟାୟ ପଢ଼ା ହବ। ଗୁନୁ ବାବାକୁ ଦେଖୁଥିବେ, ଗୁନୁ ବାବୁକୁ ପ୍ରବଳ ଭୋକ, ସେ ତାର ମନ ମନ ବୋତଲ ଧରି ଖାଇବାରେ ବ୍ୟସ୍ତ। ଏଠି ଗୁନୁ ବାବାଙ୍କ ଛତୁଆ ବି ଆଜି ସରିଯାଇଥିଲା। ଆଜି ଯେହେତୁ ମୁଁ ଆଜି ଛୁଟିରେ ଥିଲି, ଏ ମିସେସକୁ ଟିକେ ସେଥିପାଇଁ ଟିକେ ବିଶ୍ରାମ ଦେଇଛି। ମୁଁ କହିଲି ଡେଲି ଖଟୁଛ, ବେଶୀ ଖଟନି, ଆଉ ମୁଁ ଆଜି ତମକୁ ଟିକେ ହେଲ୍ପ କରିଦେଉଛି। ଆଉ ସେଥିପାଇଁ ଟିକେ ହେଲ୍ପ କରିଦେଉଛି। ପୁରା ଛତୁଆ ସରିଯାଇଥିଲା। ଗୁନୁ, କ'ଣ ହେଉଛି? କ'ଣ ହେଉଛି? ଛତୁଆ କାହା ପାଇଁ ହେଉଛି? ହଁ, ଗୁନୁ ବାବା ବି କହୁଛି ଛତୁଆ, ତା ପାଇଁ ଛତୁଆ ରେଡ଼ି ହେଉଛି। ଆମର ଛତୁଆ ଭଜା ସରିଲା। ବର୍ତ୍ତମାନ ମୁଁ ଟିକେ ସନ୍ଧ୍ୟାବେଳେ ଟିଫିନ୍ ପାଇଁ ଟିକେ
ଚାହା ସାଥିରେ ଆଉ ମୁଢ଼ିର ଟିକେ ଛୁଙ୍କ, ଯୋଉ ଘରୋଇ ଷ୍ଟାଇଲରେ ଆମର ଗାଁ ଗହଳି ମାନେ ଯୋଉ କରନ୍ତି ଚାଉଳ ଭଜା, ଚାଉଳ ଭଜାରେ ପିଆଜ ଫିଆଜ ପକେଇକି ଛୁଙ୍କ ମାରିକି ଖିଆ ହବ। ଆଉ ସେଥିପାଇଁ ପ୍ରସ୍ତୁତ ଚାଲିଛି। ଆଉ ଦେଖିପାରୁଥିବେ ସନ୍ଧ୍ୟାବେଳର ଚା ଆଉ ଓଡ଼ିଆ ଷ୍ଟାଇଲ, ଆମ ଘରୋଇ ଷ୍ଟାଇଲର ଛୁଙ୍କ, ମୁଢ଼ି ଛୁଙ୍କ। ଏପଟେ ଗୁନୁଆ ବସିକି ଗୋଟାଏ ଚାମଚ ହବନି, ତାର ଦି ଦିଟା ଚାମଚ ଦରକାର, ଆଉ ହାତରେ ବି ଖାଇବେନି, ଖାଇବାରେ ବ୍ୟସ୍ତ। ଆଉ ଗୁନୁ ମାମା ଆଜି ଏପଟେ ବେଲା ଧରିକି ଆଉଥିଲେ, ମୁଁ ଦେଖେଇଲି, ସେଠୁ ପଳେଇଲେ ସେ ସାଡ଼େ ଲୁଚିକି। ଆଉ ବର୍ତ୍ତମାନ ସନ୍ଧ୍ୟା 8:30 ହେଇଗଲାଣି। ଆଉ ଗୁନୁ ବାବାଙ୍କ ସାଙ୍ଗମାନେ ସବୁ ଆସିଛନ୍ତି। ଟାଟା କରିଦିଅ ପରି, ଟାଟା କରିଦିଅ। ଆଉ ଗୁନୁ ବାବାଙ୍କ ସାଙ୍ଗମାନେ ଏସବୁ ସନ୍ଧ୍ୟା ହେଲେ ଆସନ୍ତି ଖେଳିବାକୁ। ଆକ୍ଚୁଆଲି ଏଠି ରହୁନାହାନ୍ତି, ଆସିଛନ୍ତି ବୁଲିବାକୁ। ତାଙ୍କ ମାଉସୀ ଏଠି ରହନ୍ତି, ମାଉସୀ ପାଖକୁ ବୁଲିବାକୁ ଆସିଲେ ସେ ଗୁନୁ ବାବାଙ୍କ ସହିତ ଭଲ ଚିହ୍ନା ପରିଚୟ। ଆସିଲା ମାନେ ନିଶ୍ଚିତ ଖେଳିବେ ଆଉ ଆମ ଘରେ ଆସି ବସିବେ। ଦେଖନ୍ତୁ, ଗୁନୁ ବାବା ଟାଟା କରିଦିଅ। ଗୁନୁ ବାବା ଏଇଠି ବଇଛନ୍ତି ଆଉ ନଟିଆ କମେଡି ଚାଲିଛନ୍ତି। ତାଙ୍କ ମାମା ବି ବସିକି ନଟିଆ କମେଡି ଚାଲି ଦେଖନ୍ତୁ। ଛୋଟ ପିଲା ହୁଅନ୍ତି ନା ଦିନକୁ ଦିନ। ଏ ଦେଖନ୍ତୁ, ନଟିଆ କମେଡି ବି ଚାଲିଛି। ଆଉ ବସିକି ମାମା, ଗୁନୁ ବାବା ଆଉ ତାଙ୍କର ଦି ଜଣ ସାଙ୍ଗ ଏନ୍ଜୟ କରୁଛନ୍ତି। ଆଉ ନାଚ ନାଚ ଆଉ ଦେଖେଇ ଗୁନୁ ବାବା ଦେଖିଲ କେମିତି ଦିଦି ନାଚୁଛି। ଦିଦି ହେଇଛି ହେଇଛି, ଦିଦି ନାଚୁଛି କେମିତି। ଗୁନୁ ବାବା ଏଇଠି ନାଚ ନାଚ, ହେଇଛି ହେଇଛି, ଏପଟେ ହେଇଛି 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 ହେଇଛି। ଆରେ ଗୁନୁ ଟାଟା। ଗୁନୁ ବାବା ସାଙ୍ଗ, ଗୁନୁ ବାବା ସାଙ୍ଗ ଗଲେ। ଶୁଣନ୍ତୁ ସାଙ୍ଗମାନେ, କେମିତି କଥା ହୁଅନ୍ତି ନିଜ ସାଙ୍ଗମାନେ ତାଙ୍କ ତାଙ୍କ ଭିତରେ। ଦେଖିପାରୁଥିବେ ସାଙ୍ଗମାନେ, ରାତି 10ଟା ହେଲାଣି, ତାଙ୍କ ସାଙ୍ଗମାନେ ପଳେଇଲେ, ତଥାପି ସେ ଏକୁଟିଆ ଏକୁଟିଆ ଖେଳିବାରେ ବ୍ୟସ୍ତ। ଘରକୁ ଯିବା କଥା କହିଲେ ରାଜି ନାହାନ୍ତି। ରାତି 10ଟା ହେଲେ ଆ ଶୋଇବା, ରାତି 10ଟା ହେଲାଣି। ହ୍ୟାଲୋ ସାଙ୍ଗମାନେ, ଆଜି ରାତି 10:30 ହେଲାଣି। ଆଉ ଆମର ଡିନରରେ ହେଇଛି ପଖାଳ ଭାତ, ଆଉ ଦେଖିପାରୁଥିବେ ଆଳୁ, ଆଉ ଆମର ଦେଶୀ ଷ୍ଟାଇଲ୍ ଘର ଷ୍ଟାଇଲରେ ଆଳୁକୁ ସିଝାକୁ ଲଙ୍କା, ଯେମିତି ଆମର ଘରେ ଚକଟି ଖାଆନ୍ତି, ଆଳୁ ଲୁଣ ଲଙ୍କା ଆଉ ବଡ଼ି ପଡ଼ିବ ତା ଦେହରେ, ମିକ୍ସଚର ପଡ଼ିକି ପାଣି ହେବ। ଆଉ ଗୁନୁ ବାବା ଆଗ ଆସନ ପାରିକି ବସିଗଲାଣି। ଆଉ ଶେଷରେ ମୋ ମିସେସ୍କୁ ଦେଖନ୍ତୁ, ମିସେସ୍ କ'ଣ କହିବେ, ଆପଣମାନେ କ'ଣ କହିବେ?
ଆମର ଏଇଟା ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।
ଆଉ ମିସେସ୍ଙ୍କୁ ଟିକେ ଲାଜ ମାରି ସେ ପାଟି ଟିକେ ଖନ ମାରିଛନ୍ତି। ଆଉ ଯଦି ମୁଁ ରଖୁଛି, କାରଣ ମୁଁ ଏଠି ରଖିଲେ ପୁଣି ରାତି 10ଟା 10:30 ହେଲାଣି, ରଖିଲେ ପୁଣି ମୁଁ କାଲି ମର୍ଣ୍ଣିଂରେ ବି ମୋ ସକାଳ ଆୱାର୍ସ ଡ୍ୟୁଟି ଅଛି। ତାପରେ ମୁଁ ଏଇ ଭିଡ଼ିଓଟା ଯେଉଁ ଆଜିର ଦିନ ସାରା ଯେଉଁ ବ୍ଲଗ୍ସଟା ବନେଇଛି ଆପଣମାନଙ୍କ ସାମ୍ନା କଣେଇକି ମୋତେ ଏଡ଼ିଟିଂ କିଛି କରିବାକୁ ପଡ଼ିବ, ସେଥିରେ ଟାଇମ୍ ଲାଗିବ। ସେଥିପାଇଁ ଆଜି ମୁଁ ରଖୁଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଏଇ ଛୋଟ ଛୋଟ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ଆଉ ସବସ୍କ୍ରାଇବ୍ ଆପଣଙ୍କୁ ମୋଟିଭେସନ୍ ଦେବ। ରଖୁଛି, ଜୟ ଜଗନ୍ନାଥ।